ଓଡ଼ିଆରେ ଆସିବନି ଓଏଏସ୍ ପରୀକ୍ଷାର ପ୍ରଶ୍ନ। ଆଶାୟୀ ପୂର୍ବପରି ଇଂରାଜୀ ପ୍ରଶ୍ନ ପଢ଼ି ଓଡ଼ିଆରେ ଉତ୍ତର ଲେଖିପାରିବେ। ଗତ ଡିସେମ୍ବର 30ରେ 683 ପଦ ଲାଗି ପ୍ରକାଶିତ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ବିଜ୍ଞପ୍ତିରେ ଏହା ଉଲ୍ଲେଖ ରହିଛି, ଯାହାକୁ ନେଇ ଓଡ଼ିଆ ଭାଷାପ୍ରେମୀ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି କିନ୍ତୁ କହୁଛି, ବିଭିନ୍ନ ଚୟନ ପ୍ରକ୍ରିୟାର ପରୀକ୍ଷା ଲାଗି ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ପ୍ରଶ୍ନପତ୍ର ପ୍ରସ୍ତୁତି କରିବା ବ୍ୟବସ୍ଥା ହୋଇଛି। କିନ୍ତୁ ଗେଜେଟ୍ ନୋଟିଫିକେସନରେ ଏ ନିୟମଟି ଆଦୌ ନାହିଁ। ତେବେ କ୍ୟାବିନେଟ୍ ନିଷ୍ପତ୍ତି ପରେ ବି ଗେଜେଟ୍ ନୋଟିଫିକେସନରେ କିପରି ଏହା ସ୍ଥାନିତ ହେଲାନି? ଏଭଳି ସାମ୍ବିଧାନିକ ସଙ୍କଟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଭାଷାପ୍ରେମୀ। ଏହାଦ୍ୱାରା ଛାତ୍ରଛାତ୍ରୀ ପ୍ରଭାବିତ ହେବେ ବୋଲି ମତ ପ୍ରକାଶ ପାଇଛି।
ଏଇଟା ଗୋଟେ ସାମ୍ବିଧାନିକ ସଙ୍କଟ, କାହିଁକିନା କ୍ୟାବିନେଟ୍ ନିଷ୍ପତ୍ତିକୁ ହୁଏତ କ୍ୟାବିନେଟ୍ ବଦଳାଇ ପାରିବ, କୌଣସି ପ୍ରଶାସନିକ ଅଧିକାରୀ ବଦଳାଇ ପାରିବେ ନାହିଁ। ଅର୍ଥାତ୍ ଏହା ପଛରେ ନିଶ୍ଚିତ କିଛି ନା କିଛି ଗୋଟେ ଚକ୍ରାନ୍ତ ରହିଛି। ଯେଉଁ ଓଡ଼ିଶାର ପ୍ରାୟ 6 ଲକ୍ଷ ପିଲା ଯେଉଁମାନେ ଓଡ଼ିଆ ମାଧ୍ୟମରେ ପଢ଼ୁଥିଲେ, ଆଜି ସେମାନଙ୍କ ସ୍ୱପ୍ନ ପୁଣି ଥରେ ବୋଳି ଯାଉଛି।
ସେପଟେ ବହୁବାର ଭାଷାବିତ୍ଙ୍କ ଦାବି ଓ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଓଏଏସ୍ ପରୀକ୍ଷାରେ ଓଡ଼ିଆରେ ଉତ୍ତର ଲେଖିବା ପାଇଁ 2013ରୁ ବ୍ୟବସ୍ଥା ହୋଇଛି। 1980 ମସିହାରୁ ସବୁ ରାଜ୍ୟରେ ଆଞ୍ଚଳିକ ଭାଷାରେ ରାଜ୍ୟ ପ୍ରଶାସନିକ ସେବା ପରୀକ୍ଷା ଅନୁଷ୍ଠିତ ହେଉଛି। ତେବେ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ଓଡ଼ିଆ ଭାଷାରେ କାହିଁକି ପ୍ରଶ୍ନ ଆସୁନାହିଁ ବୋଲି ପ୍ରଶ୍ନ ଉଠିଛି। ଓଡ଼ିଆରେ ପ୍ରଶ୍ନପତ୍ର ଆସିଲେ ଉପାନ୍ତ ତଥା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଛାତ୍ରଛାତ୍ରୀ ବିଶେଷ ଭାବେ ଉପକୃତ ହେବେ। ଜେଇଇ, ନିଟ୍ ଓ ରେଲୱେ ପରୀକ୍ଷାରେ ଓଡ଼ିଆରେ ପ୍ରଶ୍ନପତ୍ର ଆସୁଛି। ତେବେ କ୍ୟାବିନେଟ୍ ନିଷ୍ପତ୍ତି ସତ୍ତ୍ୱେ ଓଡ଼ିଆ ଭାଷାରେ ପ୍ରଶ୍ନ ନ ଆସିବା ଆଶାୟୀଙ୍କୁ ନିରାଶ କରିଛି।
ବେସିକାଲି ଯେଉଁ ପିଲାଙ୍କର ତ ଇଂଲିଶ ପ୍ରାୟ ହୁଏନି, ଟ୍ରାଇବାଲ୍ ଏରିଆ ହିଁ ପ୍ରାୟ ଓଡ଼ିଆ ମିଡ଼ିୟମ୍ ହିଁ ଥାଆନ୍ତି, ତ ସେମାନେ ବେଶୀ ପ୍ରୋବ୍ଲେମ୍ ଫେସ୍ କରିବେ। ତ ସରକାରଙ୍କ ପାଖରେ ନିବେଦନ କି ଆଉ କୋଶ୍ଚିନ୍ଟା ଓଡ଼ିଆରେ ହିଁ ଆସୁ।
ଯେତିକି ରାଜ୍ୟ ଅଛନ୍ତି, ସେମାନେ ନିଜ ନିଜ ରାଜ୍ୟ ଭାଷାରେ ପରୀକ୍ଷା କରୁଛନ୍ତି, ମାନେ ପ୍ରଶ୍ନ ବି ଦେଉଛନ୍ତି ଏବଂ ଉତ୍ତର ବି ଲେଖୁଛନ୍ତି। ଥରେ ଯେତେବେଳେ କ୍ୟାବିନେଟ୍ରେ ପାସ୍ କଲେ କି ଓଡ଼ିଆରେ ପ୍ରଶ୍ନ ଆସିବ ଏବଂ ଓଡ଼ିଆରେ ଉତ୍ତର, ତ ପୁଣି କ'ଣ ପାଇଁ ବଦଳେଇ ଦେଲେ? ଯଦି ଓଡ଼ିଆରେ ପ୍ରଶ୍ନ ଆସିବ, ପିଲାଟି ଖୁବ୍ ସହଜରେ ବୁଝିପାରି ଖୁବ୍ ସୁନ୍ଦର ଭାବେ ଉତ୍ତର ଲେଖିପାରିବ।
ଓଡ଼ିଆ ଭାଷାରେ ଉତ୍ତର ଦେଇପାରିବେ, ତେବେ ଓଡ଼ିଆ ଭାଷାରେ ପ୍ରଶ୍ନପତ୍ର କାହିଁକି ଆସିବନି? ଏ ପ୍ରଶ୍ନକୁ ନେଇ ଭାଷାବିତ୍ମାନେ କଡ଼ା ସମାଲୋଚନା କରିଥିବା ବେଳେ ଓପିଏସ୍ସି ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଭୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।